ବାପା, ବାପାରେ, ରାଜେଶ, ରାଜେଶ, କଣ ସ୍କୁଲ ଯିବୁନି କି ବାପା?
ସ୍କୁଲ?
ହଁ।
ନାଇଁ, ମୁଁ ସ୍କୁଲ
ସ୍କୁଲ ଯିବୁନି?
ନାଇଁ।
ମୋ ସୁନାଟା, ମୋ ଧନଟା, ମୋ ବାପାଟା, ନେ ବ୍ୟାଗ ଧର। ନେ ବାପା, ନେ ନେ, ସ୍କୁଲ ଯା ନା।
ନାଇଁ, ମୁଁ ସ୍କୁଲ ଯିବିନି।
ମୋ ସୁନାଟା, ମୋ ସୁନାଟା, ମୋ କଥା ଟିକେ ଶୁଣ, ମୋ ବାପା।
ଯିବିନି, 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 ମୁଁ ସ୍କୁଲ ଯିବିନି।
ହେଇ, ଶୁଣୁଛ?
ଆରେ, କଣ ହେଇଛି?
ଏ ଦେଖୁନ, ଆପଣ ପୁଅ କେମିତି ଅଛି, ଖାଲି ସ୍କୁଲ ଯିବନି ଯିବନି ଧରିଛି ଯେ ସେତେବେଳେ ଧରିଛି, ମୋ କଥା ଟିକେ ବି ଶୁଣୁନି।
ଆଚ୍ଛା, କଣ ହେଇଛି?
ମୁଁ ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି।
ଆଚ୍ଛା ବାବା, କଣ ହେଇଛି? ଆଚ୍ଛା, ତମେ ବି ଏ ଛୋଟ ପିଲାଟାକୁ ଟିକେ ବୁଝାଇ ଦେଲେ ହୁଅନ୍ତା।
ମୁଁ ବୁଝେଇ ବୁଝେଇ ଥକି ଗଲିନି, ହେନି ସେ ଶୁଣି ଜାଣୁନି। ସେ ଏକା ଯିଦି ସ୍କୁଲକୁ ଯିବନି ଯିବ।
ଆରେ ବାବା।
ହେଇ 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 ଝିଝାଡ଼ି।
ଆରେ ବାବା, ଏମିତି ଜିଦି କରନ୍ତିନି। ଆଚ୍ଛା, ଟିକେ ଶୁଣିଲ।
ଆଜ୍ଞା, କଣ ମାନେ କଣ କହୁନାହାନ୍ତି? ମୁଁ ଥକି ଗଲିନି। ଯଦି ପାରୁଛ ଆପଣ ବୁଝାନ୍ତୁ, ମୁଁ ବୁଝେଇ ପାରିବିନି।
ଧନ ମୋର ସ୍କୁଲ ଯିବ।
ଧନ ମୋର।
ଧନ ମୋର ସ୍କୁଲ ଯିବ, ଧନ ମୋର ସ୍କୁଲ ଯିବ, ଧନ ମୋର ସ୍କୁଲ ଯିବ।
ମୁଁ ଯିବି।
ବହି ଖାତା ସବୁ ସ୍କୁଲ ଦେବ, ଧନ ମୋର ସ୍କୁଲ ଯିବ, ଧନ ମୋର ସ୍କୁଲ ଯିବ, ଧନ ମୋର ସ୍କୁଲ ଯିବ, ଧନ ମୋର ସ୍କୁଲ ଯିବ।
ଯିବିନି, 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 ମୁଁ ଯିବିନି।
ଆରେ ବାବା, ଶୁଣୁ ଶୁଣୁ ଶୁଣୁ।
ମୋ ବାପାଟା, ଶୁଣ ଶୁଣ, ସ୍କୁଲ କି ସାର୍ଟ ଦେବେ, ପ୍ୟାଣ୍ଟ ଦେବେ, ଲଡୁ ଦେବେ, ଆଉ ଖାଦ୍ୟ ଦେବେ, ଅଣ୍ଡା ଦେବେ।
ଆରେ, ଏମିତି ଜିଦି କରନ୍ତି ନା।
ମୋ ବାପାଟା, ମୋ ଧନଟା, ମୋ ସୁନାଟା, ଯିବି ନା ବାପା?
ବଢିଆ। ଆଉ ଆରେ ବାବା, ଟିକେ ଦେଖିଲୁ ମୁଁ କଣ ଆଣିଛି ତୋ ପାଇଁ।
ସାଇକେଲ?
ଆଉ?
ମୋ ପାଇଁ?
ଆଉ?
ମୋ ପାଇଁ?
ଆଉ?
ବାପା, ମୋ ପାଇଁ? ମୁଁ ସ୍କୁଲ ଯିବି, ମୁଁ ଯିବି।
ଟିକେ ଶାନ୍ତି ମନ ଯିବ ବାପା, ସାଇଡ ଯିବ, ହଁ।
ଭଲକି ଭଲକି ଦେଖ।
Bye bye.
Bye.
ସୁନାଟା ମୋର। ହ୍ୟାଲୋ ଆଜ୍ଞା, ମୁଁ ରାଜେଶର ମାମା କହୁଥିଲି। କିଏ କହୁଥିଲେ? କଣ ହେଇଛି ରାଜେଶର? କଣ ହେଇଛି? ଗୋଡ ଭାଙ୍ଗି ଯାଇଛି? ହେ ଭଗବାନ, ମୁଁ କଣ କରିବି? ମୋ ରାଜେଶ ଗୋଡ ଭାଙ୍ଗି ଯାଇଛି, ସେ ମେଡିକାଲ ଭର୍ତ୍ତି। ଶୀଘ୍ର ଚାଲ। ହେ ପ୍ରଭୁ ଭଗବାନ, ମୋ ତାରି ମାମା ତା ଗୋଡ ଭାଙ୍ଗି ଯାଇଛି, ଶୀଘ୍ର ଚାଲ।
ହେଇଛି? ହେ ଭଗବାନ।
ଶୀଘ୍ର ଚାଲ ମାମା ତାରିଣୀ, ମୁଁ ଦେଖେଇବି।
ତାର କଣ ଆକ୍ସିଡେଣ୍ଟ ହେଇଛି?
ଗୋଟେ ଗୋଡ କାଟି ଯାଇଛି ବୋଲି କହୁଛନ୍ତି।
ହେ ଭଗବାନ, ମୁଁ ଏବେ କଣ କରିବି ଭଗବାନ?
ମେଡିକାଲ ଚାଲ, ଆଗେ ମେଡିକାଲ ଚାଲ, ଚାଲ। ବାପା, ବାପା, କିରେ, ବସ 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 ବସ।
ବସ ବାବା, ବସ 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 ବସ। ଲୋକ
ହଁ।
କଣ ବାପା?
ଆଜି ପରା ମୋର ପରୀକ୍ଷା ଅଛି।
ଡରୁଛୁ କି ବାପା? ଡରିବାର କିଛି ନାହିଁ। ବାପା ଅଛନ୍ତି, ମା ଅଛନ୍ତି, ଠାକୁର ଅଛନ୍ତି, କିଛି ହବନି ବାପା। ମୋ ଛୁଆ ସବୁଠୁ ଭଲ କରିବ ଆଉ ସବୁଠୁ ବଡ ଲୋକ। ଡରୁଛୁ କି ବାପା?
ଆରେ ଡରନି, ଡରନି ବାବା।
ବିଲକୁଲ ଡରି।
ଆରେ ଭଗବାନ ତୋ ପାଇଁ ଅଛନ୍ତି, ନିଶ୍ଚୟ ସହାୟ ହେବେ।
ବାପା ମା ଅଛନ୍ତି, କିଛି
ଆଉ ଆମେ ଅଛୁ ପରା, ଡରୁଛୁ କାହିଁକି?
ମୁଁ ଡରୁନି ବାପା, ମୁଁ ଡରୁନି ମା।
ଆଉ କଣ ବାପା?
ଆଜି ସିନା ମୋର ଗୋଡଟା ଭାଙ୍ଗି ଯାଇଛି।
କିଛି ନାହିଁ ବାପା, କିଛି
କିଛି ନାହିଁ ବାବା, କିଛି ନାହିଁ, କିଛି ନାହିଁ।
ହେଲେ ମୋ ମନ ଭାଙ୍ଗିନି ବାପା, ମୋ ମନ ଭାଙ୍ଗିନି ମା।
ସୁନା ପିଲା।
ମୁଁ ପାରିବି।
ଧନଟା ପରା।
ମୁଁ ଏ ପରୀକ୍ଷା ଦେଇପାରିବି।
ତୁ ନିଶ୍ଚୟ ପାରିବୁ ବାବା।
ହଁ ବାପା।
ନିଶ୍ଚୟ ପାରିବୁ।
ମୁଁ ନିଶ୍ଚୟ ପାରିବି। ମୁଁ ଏ ପରୀକ୍ଷାକୁ ଦେବି ଆଉ ଭଲ ନମ୍ବର ମଧ୍ୟ ରଖିବି ବାପା।
ମୋ ସୁନାଟା, ମୋ ସୁନାଟା।
ତୁ ପାରିବୁ, ପାରିବୁ ବାବା, ତୁ ପାରିବୁ।
ନେ ଝରଣା, ଧରେ, ବଲ ଧରେ। ହଁ, ଆଜି ଜୋରେ ଖାଇକି ଆଇଛୁ ନା କଣ? ଏତେ ଜୋରେ ମାରୁଛୁ? ଆଉ ଟିକେ ଧୀରେ ମାରେ। ଏ ଏ ସେ ଛୋଟା ଗଲା କୁଆଡେ? ହଁ, ଏଇ ଆଇଲା ତ ଆଉ। ଦେ ଦେ ଦେ, ଛୋଟା ଧରେ, ବଲ ଧରେ। ଏ ଇଏ ଆଉ ଧରି ପାରୁନି, ଇଏ ଆଉ କାମକୁ ନୁହେଁ ବାବା। ହଁ, ଆରେ ଗୋଡ ଥିଲା ବେଳେ କେତେ ଫୁଟାଇ ମାରୁଥିଲା ଦେଖିଛୁ ନା ନାଇଁ? ସବୁ ଖେଳରେ ଆଗେଇ ଯାଉଥିଲା, ଆମ ଆଗରେ କମେଡି ମାରୁଥିଲା।
ଆରେ ଧରେ ଧରେ, ଓହୋ, ଉଠ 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 ଉଠ, ଆସୁନୁ ଟିକେ ଖେଳିଲୁ ଦେଖିବା ଆମ ସାଙ୍ଗରେ। ଆସେ ଆସେ, ଖେଳିବା ଆସେ। ଇରେ ବୋପା ମା, ଓହୋ, ହଉ ଉଠ, ଯାହା ହେଲା ହେଲା।
ଆରେ ଆରେ ଆରେ, ସେ ପଡିଯାଇଛି, ତାକୁ କଣ ନ ଉଠେଇକି ତମେ ଖେଳୁଛ ଆଁ?
ସାର୍, ଆମେ ତାକୁ ଡାକୁଥିଲୁ ଖେଳିବା ପାଇଁ। ସିଏ ଆଉ ପାରୁନି।
ତମେ ତା ସହିତ ଏମିତି କଣ ତମେ ଦେଖି ପାରୁନ ସେ ଚାଲି ପାରୁନି ବୋଲି ତାକୁ ତା ଉପରକୁ ବଲ ଫିଙ୍ଗୁଛ?
କାରଣ ଆମକୁ ସାର୍ ସେ ଗୋଡ ଥିଲାବେଳେ ବହୁତ ସାର୍ ଫୁଟାଣି ମାରୁଥିଲା, ଆମ ଆଗରେ ଆଗେଇକି ବହୁତ ଫୁଟାଣି ମାରୁଥିଲା।
ତାର ଆଜି ଗୋଡ ନଥିଲା କଣ ହେଲା, ସେ ଆଉ କିଛି ଦିନ ପରେ ଦେଖିବ ତାର ଚେଷ୍ଟା ଆଉ ଆତ୍ମବିଶ୍ୱାସ ବଳରେ ସେ ଦିନେ ନା ଦିନେ ସଫଳତାର ଶିଖର ଛୁଇଁବ।
ସେ ପାଠରେ ବି ଆମକୁ ଆଗେଇ ଯାଏ ସିଏ ବହୁତ।
ପାଠରେ ଆଗେଇବ, ଏଥିରେ ଟିକେ ବୋଲି ସନ୍ଦେହ ନାହିଁ।
ସାର୍, ଆଜି ମୋ ଗୋଡ଼ ନାହିଁ ବୋଲି ସେମାନେ ମତେ ନିନ୍ଦା କରୁଛନ୍ତି, ମତେ ଅପମାନ ଦଉଛନ୍ତି ସାର୍।
ତମେ ସେଇ ତମେ ନିଜକୁ ନିଜେ ପରିଚୟ ତମେ ନିଜେ ସୃଷ୍ଟି କରିବ।
ମୁଁ କଣ କରିବି ସାର୍? ପାରିବି ସାର୍, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି।
ନମସ୍କାର। ଆଜି ସମସ୍ତେ ଜାଣିଥିବେ, ସିଭିଲ ସର୍ଭିସ ର ଏକ୍ଜାମ ର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏଥିରେ ଭାରତବର୍ଷର ଅନେକ ଛାତ୍ରଛାତ୍ରୀ ବାଜିମାତ ମାରିଛନ୍ତି। ଏବେ ସେଥିମଧ୍ୟରୁ ଜଣେ ଆମର ଅଛନ୍ତି ରାଜେଶ, ଯିଏକି ଦିବ୍ୟାଙ୍ଗ ହେଲେ ମଧ୍ୟ ସେ 516 ର୍ୟାଙ୍କ ରଖି ସେ ଟପର ହେଇଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ରାଜେଶ, ପ୍ରଥମେ ଆପଣଙ୍କୁ ଓଟିଭି ତରଫରୁ ଶୁଭେଚ୍ଛା। ଆପଣଙ୍କ ସଫଳତା ପଛରେ କାହାଣୀ କଣ କହିବେ କି ଏବେ?
ନମସ୍କାର, ମୁଁ ରାଜେଶ ମହାନ୍ତି। ଆଜି ମୁଁ ଜଣେ ଅକ୍ଷମତା ସମ୍ପନ୍ନ ବ୍ୟକ୍ତି, ଯିଏ ଭଲ ଭାବରେ ଚାଲି ପାରୁନଥିଲେ ମଧ୍ୟ ମୁଁ ମୋର ମନକୁ କେବେ ବି ଗୋଟିଏ ଜାଗାରେ ବସାଇ ଦେଇନାହିଁ। ଆଜି ମୁଁ ଯଦି ଏତେ ବାଟର ସଫଳତାର ସିଢ଼ି ଚଢ଼ି ପାରିଛି, ସେଥିପାଇଁ ମୁଁ ପ୍ରଥମେ ଅନେକ ଅନେକ ଧନ୍ୟବାଦ ଦେବି ମୋର ବାପା ମାଙ୍କୁ, ଯିଏ ମୁଁ ଜଣେ ଅକ୍ଷମ ପିଲା ହେଲେ ମଧ୍ୟ ମୋ ପ୍ରତି କେବେ ବି ସେମାନେ କିଛି ବେଖାତିର କରିନାହାନ୍ତି। ମୋତେ ଯେତିକି ଯତ୍ନ ଆବଶ୍ୟକ, ସବୁ ଯତ୍ନକୁ ସେମାନେ ଦେଇଛନ୍ତି। ମୋତେ ସ୍ନେହ, ପ୍ରେମ, ଆନନ୍ଦ ଭରପୁର କରିକି ଦେଇଛନ୍ତି। ମୁଁ ତାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରୁଛି, ଯାହାଙ୍କ ପାଇଁ ମୁଁ ଏତେ ବାଟ ଆସିଛି। ଧନ୍ୟବାଦ ଦେବି ମୋର ସାର୍ ମାନଙ୍କୁ, ମୋର ଦିଦି ମାନଙ୍କୁ, ଯେଉଁମାନଙ୍କର ଉତ୍ସାହପୂର୍ଣ୍ଣ କଥା ପାଇଁ, ସେମାନଙ୍କର ଭଲ ପାଇବା ପାଇଁ ମୁଁ କେବେ ପଛକୁ ଚାହିଁ ନାହିଁ। ମୋର ଗୋଡ଼ ନାହିଁ ସତ, ମନ ମୋର ଉଡ଼ି ଉଡ଼ି ଯାଇଛି, ଦୂର ଆକାଶର ସ୍ୱପ୍ନକୁ ଦେଖିଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ କରିବି ମୋ ସେଇ ସାର୍ ମାନଙ୍କ ପାଇଁ, ସେଇ ଦିଦି ମାନଙ୍କ ପାଇଁ। ମୁଁ ଆହୁରି ଧନ୍ୟବାଦ ଦେବି ମୋ ଅଞ୍ଚଳର ଗ୍ରାମବାସୀ ମାନଙ୍କ ପାଇଁ, ଯେଉଁମାନେ କେବେ ବି ମୁଁ ଅକ୍ଷମ ହେଲେ ମଧ୍ୟ ସେମାନେ ମୋତେ ନିନ୍ଦା କରିନାହାନ୍ତି, ଅପମାନ କରିନାହାନ୍ତି। ମୋର ସଫଳତା ପାଇଁ ମୋତେ ସବୁବେଳେ ଉତ୍ସାହପୂର୍ଣ୍ଣ କଥା କହିଛନ୍ତି, ମୋତେ ସବୁବେଳେ ସବୁ କ୍ଷେତ୍ରରେ ସାମିଲ କରିଛନ୍ତି। ଆମ ଗାଁର ଯୋଉ ଦୋଳ ମେଳଟା ପଡେ, ସେଥିରେ ମଧ୍ୟ ସେମାନେ ମୋତେ ପ୍ରେସିଡେଣ୍ଟ କରି ରଖିଛନ୍ତି। ମୁଁ ଅକ୍ଷମ ବୋଲି ମୋତେ କେବେ ସେମାନେ ଘୃଣା କରିନାହାନ୍ତି, ପଛକୁ ହଟାଇ ଦେଇନାହାନ୍ତି। ମୁଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ପ୍ରଣାମ କରିବି, ଧନ୍ୟବାଦ ଦେବି। ଏଥିସହିତ ଜଣେ ଛାତ୍ର ପାଇଁ କଠିନ ଅଧ୍ୟବସାୟ ଜରୁରୀ, ବହୁତ ପଢିବା ଜରୁରୀ, ବାପା ମାଙ୍କ ଆଶୀର୍ବାଦ ଜରୁରୀ, ସମସ୍ତଙ୍କ ସହଯୋଗ ଜରୁରୀ, ଯାହା ଯାହା ଆବଶ୍ୟକ ଉପକରଣ ମଧ୍ୟ ଜରୁରୀ। ଏ ସମସ୍ତ ଜିନିଷକୁ ସରକାର ମଧ୍ୟ ମତେ ଦେଇଛନ୍ତି, ଯାହା ଯାହା ଉପକରଣ ମୋର ଆବଶ୍ୟକ। ମୁଁ ସରକାରକୁ ମଧ୍ୟ ଧନ୍ୟବାଦ ଦେବି, ମୋର ବାପା ମାଙ୍କୁ, ଶିକ୍ଷକକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯୋଉମାନଙ୍କ ପାଇଁ ମୁଁ ଏତେ ବାଟ ଆସିଛି।
ଆପଣମାନେ ଶୁଣୁଥିଲେ ରାଜେଶଙ୍କ ସଫଳତା ପଛର କାହାଣୀ। ଏବେ ତାଙ୍କ ପାଖରେ ତାଙ୍କ ବାପା ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କୁ ସେ କିପରି ସାହାଯ୍ୟ ସହଯୋଗ କରିଥିଲେ। ସାର୍, ଆପଣଙ୍କ ପରିଚୟ ରଖିବେ?
ମୁଁ ରାଜେଶର ବାପା। ତ ଦିବ୍ୟାଙ୍ଗ ପିଲାମାନେ ହେଉଛନ୍ତି ଏକ ପ୍ରେରଣା, ଏକ ସମ୍ଭାବନା। ଆମେ ଦିବ୍ୟାଙ୍ଗ ତାଙ୍କୁ କହିବା ନାହିଁ, ସେ ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ।
ଆପଣ କେତେ ଖୁସି ଅଛନ୍ତି? ପିଲା ଆଜି ଏତେ ଯୋଉ ପରୀକ୍ଷାରେ ଟପର ହେଇଛନ୍ତି, ଆପଣ ଖୁସି ଥିବେ ନିହାତି। ତ ଖୁସିରେ ଆପଣଙ୍କ ଆଖିରେ ଲୁହ ବି ଝରି ଯାଉଛି, ତ ସେ ବାବଦରେ ଟିକେ କୁହନ୍ତୁ।
ମୁଁ ଆଜି ବହୁତ ଖୁସି। ତ ମୁଁ ଦେଶବାସୀକୁ ଏତିକି କହିବାକୁ ଚାହିଁବି ଯେ ଦେଶବାସୀର କୋଟି କୋଟି ପିତାଙ୍କୁ, କୋଟି କୋଟି ମାତାଙ୍କୁ ମୁଁ ଏତିକି କହିବି ଯେ ଦିବ୍ୟାଙ୍ଗ ପିଲାମାନଙ୍କୁ କେବେ ବି ହତାଦର କରନ୍ତୁ ନାହିଁ। ସେମାନେ ବି କିଛି କମ ନୁହନ୍ତି।
Thank you sir. ଏବେ ତାଙ୍କ ମା ମଧ୍ୟ ଅଛନ୍ତି, ସେ ମଧ୍ୟ କାନ୍ଦ କାନ୍ଦ ଆଖିରେ ଅଛନ୍ତି, ତାଙ୍କୁ ମଧ୍ୟ ଏବେ ପଚାରିବା। ପୁଅକୁ ଆପଣ ମ୍ୟାଡାମ କିପରି ସାହାଯ୍ୟ କରିଥିଲେ?
ବହୁତ ଶେଷ କରିବି, ବହୁତ ଆରମ୍ଭ କରିବେ, ମୁଁ କିଛି ଜାଣିପାରୁନି। କିନ୍ତୁ ଏତିକି କହିବି, ଯେତେବେଳେ ଛୁଆଙ୍କୁ ଟିକେ କେହି ଛୁଚି ପୋଡିଦିଏ, ତା ମାକୁ ବହୁତ କଷ୍ଟ ଲାଗେ। ଯେତେବେଳେ ମୋ ଛୁଆକୁ ଛୋଟା ବୋଲି କେହି କହିଦିଏ, ମୋ ଛାତି ଫାଟିଯାଏ। ତଥାପି ମୁଁ ପଛକୁ ଫେରି ଯାଇନି, କାରଣ ତାଙ୍କ ବାପା ଆଉ ପିଲାର ବହୁତ ଆଗ୍ରହ ଥାଏ, ଦୃଢ ଅଛି, ମୁଁ ଦିନେ ନା ଦିନେ ବଡ ମଣିଷ ହେବି, ସେଇଟା ପଛରେ ଥାଏ। ତାପରେ ମୁଁ ତାକୁ ବି, ମୁଁ ଯେତେ ନର୍ଭସ ହେଲେ ବି ମୋ ଛୁଆଙ୍କୁ କେବେ ନର୍ଭସ ହେବା ପାଇଁ ଚେଷ୍ଟା ବି ଦିଏନି। ସେ ବଡ ହଉ, ଆଗକୁ ଆଗକୁ। ମୁଁ ବି ମୋ ବାପା ମାଙ୍କୁ, ସମସ୍ତ ବାପା ମାଙ୍କୁ ଗୋଟିଏ କଥା କହିବି, ଛୁଆ ଦିବ୍ୟାଙ୍ଗ ହେଇଛି ମାନେ ଯେ ସିଏ ତଳକୁ ଚାଲିଯିବ ତା ନୁହେଁ। ନିଶ୍ଚିତ ଆଗକୁ ଆଗେଇବ, ବଡ ମଣିଷ ହବ। ସବୁ ବାପା ମାଙ୍କର କିଛି ନା କିଛି ପିଲାଙ୍କ ଦୁର୍ବଳତା ଅଛି। ସେ କେବେ ବି ଚାହାନ୍ତି ଯେ ମୋ ଛୁଆ ଦୁର୍ବଳତା ହେଇଛି, ମୋ ଛୁଆ ପାରିବନି, କରିବନି, ଏଟା କେବେ ବି ଭାବିବେନି। ଦିନେ ନା ଦିନେ ବଡ ମଣିଷ ହବ, ଉପରକୁ ଉଠିବ। ଆଜି ମୋ ଛୁଆ ପାଖରେ ପାଇଛି, ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ରାଜେଶ ଭଳିଆ ପିଲାଙ୍କୁ ପାଇ ମୁଁ ବହୁତ ଖୁସି।
ଆପଣ ଶୁଣୁଥିଲେ ତାଙ୍କ ମା ବାପାଙ୍କ ଠାରୁ ରାଜେଶଙ୍କ ବିଷୟରେ। ରାଜେଶ ମଧ୍ୟ ସେ ତାଙ୍କ ବାପା ମା ସହିତ ଯୋଉ ତାଙ୍କର ସାଙ୍ଗସାଥି, ଟିଚର ସମସ୍ତଙ୍କୁ ସେ ଧନ୍ୟବାଦ ଦେଉଛନ୍ତି ଆଉ
ଧନ୍ୟବାଦ ଓଟିଭି। କୋଟି କୋଟି ପ୍ରଣାମ ମୋର ବାପାଙ୍କୁ, ମୋର ମାଙ୍କୁ। ଆଜି ସମସ୍ତ ଅକ୍ଷମ ସମ୍ପନ୍ନ ପିଲାମାନଙ୍କୁ ମୁଁ ପଦେ କହିବି, କେହି ପଛକୁ ଚାହଁ ନାହିଁ, ଆଗକୁ ମାଡ଼ି ଚାଲ। ସମସ୍ତେ ଆମେ ତୁମ ପଛରେ ଅଛୁ। ଆମ ବାପା ମା ଅଛନ୍ତି, ଆମ ଶିକ୍ଷକ ଅଛନ୍ତି, ଆମ ସରକାର ଅଛନ୍ତି, ଆମ ଗ୍ରାମବାସୀ ଅଛନ୍ତି। ତେଣୁ ଆମେ ସମସ୍ତେ କହିବା, ମୁଁ ବି କମ ନୁହେଁ, ମୁଁ ବି କମ ନୁହେଁ, ମୁଁ ବି କମ ନୁହେଁ।
କ୍ୟାମେରାମ୍ୟାନ ସନାତନ ଜାମିଆଙ୍କ ସହିତ ମୁଁ ପୂଜା, ଓଟିଭି।